ହେଡ୍ ଷ୍ଟୁଡେଣ୍ଟ, ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ସପ୍ତମ ଶ୍ରେଣୀ ପିଲାମାନେ, ତୁମର ପୂର୍ବ କ୍ଲାସ୍ରେ ଭୂଗୋଳରେ ଆମେ କ'ଣ ପଢ଼ିଥିଲେ? ପୃଥିବୀ ଅଭ୍ୟନ୍ତରୀଣ, ଠିକ୍ ଅଛି, ଅଭ୍ୟନ୍ତର ଭୂମିରୂପ, ଠିକ୍ ଅଛି। ପ୍ରଥମ ଅଧ୍ୟାୟ ତୃତୀୟ ପାଠରେ ଆମେ ପାର୍ଟ ୱାନ୍ରେ ଡିସ୍କସନ୍ କରିଥିଲେ, ହେଲା ତ? ଭୂମିରୂପ ବିଷୟରେ ଡିସ୍କସନ୍ କରିଥିଲେ, ହେଲା ତ? ଏବଂ ଭୂଚଳନ ବିଷୟରେ ଡିସ୍କସନ୍ କରିଥିଲେ, ମହାଦେଶ ସଞ୍ଚଳନ ବିଷୟରେ ଡିସ୍କସନ୍ କରିଥିଲେ ପାର୍ଟ ୱାନ୍ରେ। ତ ଆଜି ଆମେ ଡିସ୍କସନ୍ କରିବା କ'ଣ? ଭୂମିକମ୍ପ ବିଷୟରେ ଡିସ୍କସନ୍ କରିବା। ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼େଇଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କ୍ଲାସ୍ଟି ଯଦି ସବୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ଏବଂ ଏହା ପୂର୍ବରୁ ବହୁତ କିଛି ସପ୍ତମ ଶ୍ରେଣୀ କ୍ଲାସ୍ ହେଇସାରିଛି। ଯେଉଁମାନେ ସେଇ କ୍ଲାସ୍ଟିକୁ ଦେଖିନାହ, ତ ଆମ ପ୍ଲେଲିଷ୍ଟକୁ ଚେକ୍ କର। ପ୍ଲେଲିଷ୍ଟକୁ ଯାଇ ସବୁ କିଛି ଭିଡ଼ିଓ ଅଛି, ତାକୁ ତୁମେ ଭଲ ଭାବରେ କଣ୍ଟିନ୍ୟୁ କର। ଏବଂ 10 ତାରିଖ ଦିନ ଆମର ଗୋଟେ ଏକ୍ଜାମ୍ କଣ୍ଡକ୍ଟ ହେଉଛି ଏବଂ 10 ତାରିଖ ଦିନ ଏକ୍ଜାମ୍ରେ ତୁମେ ସମସ୍ତେ ଏପିୟର ହୁଅ, ଠିକ୍ ଅଛି? ତ ପ୍ରତ୍ୟେକ ଦିନ ଟାଇମ୍ ଟେବୁଲରେ କ୍ଲାସ୍ ହେଉଛି, ସମସ୍ତେ ଆସିକି କ୍ଲାସ୍ରେ ଯୋଡ଼େଇ ଯାଅ, ଠିକ୍ ଅଛି? ଏବଂ ସମସ୍ତେ ଲାଇକ୍ କର, କ୍ଲାସ୍କୁ ଲାଇକ୍ କର, ଲାଇକ୍ করে ହେଇଯାଉ। ସମସ୍ତେ ଲାଇକ୍ କର। ଲାଇକ୍ କରିଦେଲ ନା? ଠିକ୍ ଅଛି। ତ ଆମେ ଆଜି ପଢ଼ିବା କ'ଣ? ଭୂମିକମ୍ପ ବିଷୟରେ ପଢ଼ିବା। ଚାଲ, ଆଉ ଲେଟ୍ ନକରି ଭୂମିକମ୍ପ ଆରମ୍ଭ କରିବା, ଠିକ୍ ଅଛି? ତ ଭୂମିକମ୍ପ କ'ଣ? ତୋ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ଭୂମିକମ୍ପ କ'ଣ? ପିଲାମାନେ, ଭୂମିକମ୍ପ ତୁମେ ବି ହୃଦବୋଧ କରିଛ। ଭୂମିକମ୍ପ କ'ଣ ହୃଦବୋଧ ତୁମେ ନିଜେ କରିଥିବ, ଏଇଟା ସିଓର। ଆମର ଯେଉଁ କ'ଣ, ଆମେ ଯେଉଁ ପୃଥିବୀ ଉପରେ ବସବାସ କରୁଛେ, ପୃଥିବୀ ଥରି ଉଠେ, ପୃଥିବୀ କମ୍ପି ଉଠେ। ପୃଥିବୀ ପୃଷ୍ଠଟି ବେଳେବେଳେ ଦେଖିବ ଥରି ଉଠିଥାଏ ବା ବେଳେବେଳେ କମ୍ପି ଉଠିଥାଏ, ଠିକ୍ ଅଛି? ଏଇ ଭୂପୃଷ୍ଠର ଏହି କମ୍ପନକୁ ଭୂମିକମ୍ପ କୁହାଯାଏ। ବେଳେବେଳେ ପୃଥିବୀ ପୃଷ୍ଠ କମ୍ପି ଉଠେ ବା ଥରି ଉଠେ, ଠିକ୍ ଅଛି? ଭୂପୃଷ୍ଠର ଏହି କମ୍ପନକୁ ଭୂମିକମ୍ପ କୁହାଯାଏ। ବୁଝିପାରୁନା? ବୁଝିପାରୁନି କୁହ। ଭୂପୃଷ୍ଠର ଏହି ଯେଉଁ କମ୍ପନ ହେଉଛି, ତାକୁ କ'ଣ କୁହାଯିବ? ଭୂମିକମ୍ପ ବୋଲି କୁହାଯିବ, ଠିକ୍ ଅଛି ନା? ବୁଝିପାରିଲନି କୁହ। ଏବେ ବୁଝିପାରିଲ? ଚାଲ, ଭୂତ୍ୱକ୍ର ଯେଉଁ ସ୍ଥାନରେ ଭୂମିକମ୍ପ ଉତ୍ପତ୍ତି ଲାଭ କରେ, ତାକୁ ଭୂକମ୍ପ କେନ୍ଦ୍ର କୁହାଯାଏ। ଦେଖ, ଭୂମିକମ୍ପ ଯେଉଁଠି ଉତ୍ପତ୍ତି ଲାଭ କରେ, ଭୂମିକମ୍ପ ଗୋଟେ ଭୂତ୍ୱକ ହେଲା, ପୃଥିବୀ ପୃଷ୍ଠର ପତଳା ଆବରଣକୁ ଭୂତ୍ୱକ ବୋଲି କୁହାଯାଇଥାଏ। ଉପର ପୃଷ୍ଠକୁ ଭୂତ୍ୱକ ବୋଲି କୁହାଯାଇଥାଏ। ସେଇ ଭୂତ୍ୱକରୁ ଯେଉଁଠି ଆମର ଭୂମିକମ୍ପ କ'ଣ ହେଇଥାଏ, ଉତ୍ପତ୍ତି ଲାଭ କରିଥାଏ, ତାକୁ ଭୂକମ୍ପର କେନ୍ଦ୍ର ବୋଲି କୁହାଯାଇଥାଏ। କ'ଣ କୁହାଯାଏ? କେନ୍ଦ୍ର ବୋଲି କୁହାଯାଇଥାଏ, ଠିକ୍ ଅଛି ନା? ବୁଝିପାରିଲଣି? ଭୂକମ୍ପ କେନ୍ଦ୍ରରୁ ବିପୁଳ ପରିମାଣର ଶକ୍ତି ତରଙ୍ଗ ଆକାରରେ ଚତୁର୍ଦିଗରେ ଗତି କରିଥାଏ, ଠିକ୍ ଅଛି? ଏଇଟା କେନ୍ଦ୍ରରୁ ଭାବିନିଅ, ଏଇଟା କେନ୍ଦ୍ରରୁ କ'ଣ ହେଉଛି? ଭୂମିକମ୍ପ ଉତ୍ପନ୍ନ ହେଉଛି। ଏହା ଚତୁର୍ଦିଗରେ ଏମିତି ବୁଲି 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 ଚତୁର୍ଦିଗରେ କ'ଣ ହେଇଛି? ତରଙ୍ଗ ଆକାରରେ ପ୍ରଚୁର ପରିମାଣରେ ଶକ୍ତି ଦେଇ ଗତି କରିଥାଏ। ବୁଝିପାରିଲ? ଭୂକମ୍ପ କେନ୍ଦ୍ରରେ ଠିକ୍ ଉପରକୁ ଭୂପୃଷ୍ଠରେ ଅବସ୍ଥିତ ସ୍ଥାନକୁ ଉପକେନ୍ଦ୍ର କୁହାଯାଏ। ବୁଝିପାରିଲ? ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହୋଇଥାଏ। ତେବେ ଭୂକମ୍ପ ଯେଉଁଠି ଆମର ସୃଷ୍ଟି ହୁଏ, ତାର କେନ୍ଦ୍ର ଠିକ୍ ଉପର, ଏଇଟା ଧର କେନ୍ଦ୍ର, ତାର ଠିକ୍ ଉପରକୁ ଏଇଠି କ'ଣ ଭୂପୃଷ୍ଠରେ ଅବସ୍ଥିତ ସ୍ଥାନକୁ ହେଲା, ଏଇଟା ଭୂପୃଷ୍ଠ ସ୍ଥାନ, ଏଇଟାକୁ ଉପକେନ୍ଦ୍ର ବୋଲି କୁହାଯିବ। କ'ଣ କୁହାଯିବ? ଉପକେନ୍ଦ୍ର ବୋଲି କୁହାଯିବ, ଠିକ୍ ଅଛି? ଭୂକମ୍ପ ଜନିତ ସର୍ବାଧିକ କ୍ଷତି, ଯେଉଁ ଭୂମିକମ୍ପ ହେବ ତା ମଧ୍ୟ ଦେଇ, ଠିକ୍ ଅଛି, ତା ମାଧ୍ୟମରେ ଯେଉଁ ସର୍ବାଧିକ କ୍ଷତି କେଉଁଠି ଘଟିଥାଏ ନା ଏଇ ଉପକେନ୍ଦ୍ରରେ ଘଟିଥିବ, ଏଇ ଉପକେନ୍ଦ୍ରରେ, ଠିକ୍ ଅଛି? ବୁଝିପାରିଲ? ଦେଖ, ଏଇଟା ହେଉଛି କ'ଣ? କେନ୍ଦ୍ର। ଏଇଟା ହେଉଛି କେନ୍ଦ୍ର, ଭୂମିକମ୍ପ କେନ୍ଦ୍ର। ତାର ଉପରକୁ କ'ଣ ଅଛି ଦେଖ। ଏଇଟା ହେଉଛି ଭୂମିକମ୍ପ କେନ୍ଦ୍ର। ତାର ଉପରକୁ କ'ଣ ଅଛି ଦେଖ। ଏଇଟା କ'ଣ ଅଛି? ଉପକେନ୍ଦ୍ର ଅଛି, ଠିକ୍ ଅଛି? ଦେଖ, ଏଇଟା ଗୋଲ ଗୋଲ ହେଇକି, ଗୋଲ ଗୋଲ ହେଇକି, ଗୋଲ ହେଇକି କ'ଣ ହେଇଛି ସିଏ? ଦେଖ, ଚତୁର୍ଦିଗକୁ ତରଙ୍ଗ କ'ଣ ହେଇଛି? ଭୂମିକମ୍ପର ତରଙ୍ଗ ଗତି କରୁଛି। ଦେଖ, ଗୋଲ ଗୋଲ। ବୁଝିପାରୁନ? ବୁଝିପାରୁନ କୁହ। ହେଲା, ପଟଳ ସୀମା କ'ଣ ଆମେ ତଳେ ପଢ଼ିବା। ଦେଖ, ଲକ୍ଷ୍ୟ କର। ତ ଉପକେନ୍ଦ୍ର ଠାରୁ ଦୂରତା ବଢ଼ିବା ସହ ଭୂମିକମ୍ପର ତୀବ୍ର କ୍ରମଶଃ ହ୍ରାସ ପାଏ। ହେଲା, ଉପକେନ୍ଦ୍ର ଠାରୁ ଦୂରତା କ'ଣ ହେବ? ଯେଉଁ ବଢ଼ିବ, ଯାହାଫଳରେ କି ଭୂମିକମ୍ପର ତୀବ୍ରତା କ୍ରମଶଃ ହ୍ରାସ ପାଇବ, ଠିକ୍ ଅଛି? ଭୂତ୍ୱକର ଦୁର୍ବଳ ଅଞ୍ଚଳରେ ଅଧିକ ଭୂମିକମ୍ପ ହୋଇଥାଏ। ଯେଉଁ ଭୂତ୍ୱକର, ଠିକ୍ ଅଛି, ପୃଥିବୀ ପୃଷ୍ଠର ଦୁର୍ବଳ ଅଞ୍ଚଳ ଗୁଡ଼ିକରେ କ'ଣ ହେବ? ଭୂମିକମ୍ପ ହୋଇଯିବ, ଠିକ୍ ଅଛି? ଏବେ ସୁଦ୍ଧା ଭୂମିକମ୍ପର ପୂର୍ବାନୁମାନ ସମ୍ଭବ ହୋଇପାରିନାହିଁ। ତେବେ ଆମେ ପୂର୍ବ ପ୍ରସ୍ତୁତ ଥିଲେ ଭୂମିକମ୍ପ ଜନିତ କ୍ଷୟକ୍ଷତି ଅନେକ ପରିମାଣରେ ହ୍ରାସ ପାଇପାରିବା। ତ ପିଲାମାନେ, ଏତେ ପର୍ଯ୍ୟନ୍ତ ଯେଉଁ ଭୂମିକମ୍ପ ହେଉଛି ନା, ତାର ପୂର୍ବାନୁମାନ କରାଇ ପାରୁନାହିଁ। କିନ୍ତୁ ବାତ୍ୟା ଫାତ୍ୟା ଯେଉଁ ହେଉଛି, ତାର ପୂର୍ବାନୁମାନ କରିକି ଆମକୁ ସତର୍କମୂଳକ ସୂଚନା ଦିଆଯାଉଛି। କିନ୍ତୁ ସେହିପରି ଭୂମିକମ୍ପ ନା ଗୋଟେ ଅକସ୍ମାତ ଘଟଣା, ଠିକ୍ ଅଛି, ଆକସ୍ମିକ ଘଟଣା, ଠିକ୍ ଅଛି, ସେଇଟା କେତେବେଳେ ବି ହେଇଯାଇପାରେ, ଠିକ୍ ଅଛି। ତ ତା ପାଇଁ ଆମେ କ'ଣ କରିବା? ସେଇଠୁ ଆମେ କିପରି ଆମ କ୍ଷୟକ୍ଷତି କିପରି ଆମେ ରୋକିପାରିବା ନା, ଯଦି ଆମେ ଆଗରୁ ପ୍ରସ୍ତୁତ ଥିବା, ଠିକ୍ ଅଛି, ତାହେଲେ ଆମେ ଭୂମିକମ୍ପ ଜନିତ କ୍ଷୟକ୍ଷତିକୁ ହ୍ରାସ କରିପାରିବା, ଠିକ୍ ଅଛି। ସାଧାରଣ ଭାବେ ପଶୁପକ୍ଷୀମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କରାଯାଇଥାଏ। ତୁମ ଘରେ ଯଦି ପଶୁ ପକ୍ଷୀମାନଙ୍କର ଯଦି ତାଙ୍କ ଯେଉଁ ବ୍ୟବହାର ଥିବ, ସେ ବ୍ୟବହାରକୁ ତୁମେ ଦେଖିବ, ସେମାନେ ଯେଉଁ ବ୍ୟବହାର ପରିବର୍ତ୍ତନ ଯଦି କିଛି ଘଟୁଛି, ଠିକ୍ ଅଛି, ସେମାନଙ୍କୁ ଲକ୍ଷ୍ୟ କରି ସ୍ଥାନୀୟ ଭାବେ କ'ଣ କରିବ, ଭୂମିକମ୍ପ ହେବ ବୋଲି ପୂର୍ବାନୁମାନ କରିଦିଆଯାଇଥାଏ। ବୁଝିପାରିଲ? ଭୂମିକମ୍ପ ହେବା ପୂର୍ବରୁ ପୁଷ୍କରିଣୀରେ ମାଛମାନେ ଆନ୍ଦୋଳିତ ହୋଇଯାଇଥାନ୍ତି, ସାପ ଗାତରୁ ପଦାକୁ ବାହାରି ଆସନ୍ତି, ବୁଝିପାରିଲ? ଗାଈ ଗୋରୁମାନେ ହଠାତ୍ ବୋବାଳ ଛାଡ଼ିଥାନ୍ତି, ଠିକ୍ ଅଛି। ତୁମ ଘରେ ଯେଉଁ ଗାଈ ରହୁଛନ୍ତି, ସେମାନେ ଯଦି ବୋବାଳ ଛାଡ଼ିବେ, ତାହେଲେ ଜାଣିବ ଯେ ଭୂମିକମ୍ପ ହେଉଛି। ବୁଝିପାରିଲ ନା ବୁଝିପାରିଲନି? ହେଲା। ତ ସାପମାନେ ଗାତରୁ ମଧ୍ୟ ବାହାରି ଆସନ୍ତି ଏବଂ ମାଛମାନେ ପୋଖରୀ କ'ଣ ଆନ୍ଦୋଳିତ ହୋଇଥାନ୍ତି, ଠିକ୍ ଅଛି, ଡେଉଁଥାନ୍ତି। ବୁଝିପାରିଲ ବୁଝିପାରିଲନି କୁହ? ତୁମେ ଜାଣିଛ କି, ଜାଣିବା କଥା କିଛି ଦିଆଯାଇଥିବ, ତୁମେ ଜାଣିଛ କି ଭୂମିକମ୍ପ ମାପିବା ପାଇଁ ସେସ୍ମୋଗ୍ରାଫ ବୋଲି ଗୋଟେ ଯନ୍ତ୍ର ଅଛି? ଭୂମିକମ୍ପ ମାପିବା ପାଇଁ କ'ଣ ଅଛି? ଗୋଟେ ସେସ୍ମୋଗ୍ରାଫ ବୋଲି ଗୋଟେ ଯନ୍ତ୍ର ଅଛି। ସେଇ ଯନ୍ତ୍ର ସାହାଯ୍ୟରେ ଭୂମିକମ୍ପ ମପାଯାଏ। ପରୀକ୍ଷାରେ ପଡ଼ିଯିବ, ଭୂମିକମ୍ପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ତୁମେ ଲେଖିବ କ'ଣ? ସେସ୍ମୋଗ୍ରାଫ। ବୁଝିପାରିଲ? ଭୂମିକମ୍ପର ତୀବ୍ରତା ମାପିବା ପାଇଁ ରିକ୍ଟର ମାନ ବ୍ୟବହାର କରାଯାଇଥାଏ। ଭୂମିକମ୍ପର ତୀବ୍ରତା ମାପିବା, ଭୂମିକମ୍ପ ମାପିବା ପାଇଁ କ'ଣ? ସେସ୍ମୋଗ୍ରାଫ। ଭୂମିକମ୍ପର ତୀବ୍ରତା ମାପିବା ପାଇଁ କ'ଣ? ରିକ୍ଟର ମାନ ବ୍ୟବହାର କରାଯାଇଥାଏ, ରିକ୍ଟର ମାନ, ଠିକ୍ ଅଛି। ରିକ୍ଟର ମାନ କ'ଣ? ରିକ୍ଟର ମାନରେ 2.0 ବା ଏହାଠାରୁ କମ୍ ମାନର ଭୂମିକମ୍ପ ସହଜରେ ଜାଣି ହୁଏ ନାହିଁ। ହେଲା, ଯଦି 2.0 ଏବଂ ତାଠାରୁ ଅଧିକ ଯଦି ହେବ, ତାହେଲେ ଆମେ ରିକ୍ଟର ମାନ ସ୍କେଲରେ କ'ଣ ଆମେ ଭୂମିକମ୍ପର କ'ଣ ତୀବ୍ରତା ମାପିପାରିବା। ବୁଝିପାରିଲ? ଠିକ୍ ଅଛି, ନହେଲେ ମାପିପାରିବା ନାହିଁ। 5.0 ବା ଅଧିକ ମାନର ଭୂମିକମ୍ପ ଯୋଗୁଁ ଝରକା କବାଟ ଦୋହଲିଯାଏ। ଯଦି 5.0ରୁ ଅଧିକ ଭୂମିକମ୍ପ ହେବ ନା, ସେଇ ମାନ ଯଦି ଅଧିକ ଭୂମିକମ୍ପ ହେବ ନା, ତାହେଲେ ଝରକା କବାଟ ସବୁ ଦୋହଲିଯିବ, ଠିକ୍ ଅଛି। ଥାକରେ ଥିବା ଜିନିଷପତ୍ର ପଡ଼ି ଭାଙ୍ଗିଯିବାର ସମ୍ଭାବନା ଥାଏ, ଠିକ୍ ଅଛି। ଯେ ଦୋହଲିଯିବ ବୋଲି, ଦୋହଲିଗଲେ କ'ଣ, ଥାକରେ ଯେଉଁ ଜିନିଷପତ୍ର ଥିବ ସେ ଭାଙ୍ଗିଯିବାର ସମ୍ଭାବନା ରହିଥିବ। 6.0ରୁ ଅଧିକ ହେଲେ ବା 6.0ର ମାନର ଭୂମିକମ୍ପ ହେଲେ, ହେଲା, କୋଠା ଘର ସବୁ ଭାଙ୍ଗିଯିବା ସହ ବହୁ କ୍ଷୟକ୍ଷତି ହୋଇଥାଏ। ଯଦି 6.0 ମାନର ଭୂମିକମ୍ପ ହେବ ନା ଛୁଆ, ତାହେଲେ ଯେଉଁ କୋଠା ଘର ରହିଛି ନା, ସେସବୁ ଭାଙ୍ଗିଯିବା ସହିତ ବହୁତ କ୍ଷୟକ୍ଷତି ଘଟାଇଥାଏ, ଠିକ୍ ଅଛି। ତେବେ ରିକ୍ଟର ମାନରେ 7.0 ବା ତଦୁର୍ଦ୍ଧରୁ ଭୂମିକମ୍ପ କ୍ଷେତ୍ରରେ ସର୍ବାଧିକ କ୍ଷୟକ୍ଷତି ଘଟିଥାଏ, ଠିକ୍ ଅଛି। କେତେରୁ କ୍ଷୟକ୍ଷତି ଅଧିକ ଘଟିବ? 7.0 ବା ତଦୁର୍ଦ୍ଧରୁ ଭୂମିକମ୍ପ କ୍ଷେତ୍ରରେ ସର୍ବାଧିକ କ୍ଷୟକ୍ଷତି ଘଟିଥାଏ, ଠିକ୍ ଅଛି। ତାପରେ ଦେଖ, ଭୂମିକମ୍ପ ଯେଉଁ ହେଉଛି ତାର ପୂର୍ବ ପ୍ରସ୍ତୁତି ତୁମେ କେମିତି କରିବ ନା, କେମିତି କରିବ? ନିରାପଦ ସ୍ଥାନ, ତୁମେ କେଉଁଠି ନିରାପଦ, ଭୂମିକମ୍ପ ପାଇଁ ତୁମ ନିରାପଦ ସ୍ଥାନ କେଉଁଠି କେଉଁଠି ହେବ ଦେଖ। ଟେବୁଲ ବା ଡେସ୍କ ତଳେ ରହିଯିବ, ଠିକ୍ ଅଛି, ନିରାପଦ ସ୍ଥାନ ତୁମର। ରୋଷେଇ ଘର ସ୍ଲାବ୍ ତଳେ ରହିଯିବ, ଠିକ୍ ଅଛି, ସେଟା ତୁମ ପାଇଁ ନିରାପଦ ସ୍ଥାନ ଅଟେ। ଘରର କୌଣସି ଭିତର କୋଣ ବା କାନ୍ଥକୁ ଆଉଜି ରହିବା ପାଇଁ ନିରାପଦ ଅଟେ, ଠିକ୍ ଅଛି। ତେବେ ତୁମେ ଯେଉଁ ଭୂମିକମ୍ପ ହେବ କେଉଁଠି ଆଶ୍ରୟ ନେବ ନା, ଟେବୁଲ ବା ଡେସ୍କର ତଳ, ରୋଷେଇ ଘର ସ୍ଲାବ୍ ତଳ, ଘରର କୌଣସି ଭିତରର କୋଣ ବା କାନ୍ଥକୁ ଆଉଜି ରହିବା ଏକ ନିରାପଦ ଅଟେ, ଠିକ୍ ଅଛି। କେଉଁଠାରୁ ତୁମେ ମାନେ କେଉଁ ସ୍ଥାନରୁ ତୁମେ ଦୂରେଇକି ରହିବ ନା, ଯେଉଁଠି ନିଆଁ ଅଛି, ନିଆଁ ଥିବା ସ୍ଥାନ, ଚିମିନି ନିକଟବର୍ତ୍ତୀ ସ୍ଥାନ, ଚିମିନି ଯେଉଁଠି ଜଳୁଛି ସେଇଠୁ ଦୂରେଇକି ରହିବ। ଝରକା, ବଡ଼ ବଡ଼ ଆଇନା, କାଚ ବନ୍ଧେଇ ଛବି ବା ଫଟୋ ସ୍ଥାନରେ ଦୂରେଇକି ରହିବ। କାହିଁକି ନା କାଚ ପଡ଼ିଗଲେ କାଚ ଭାଙ୍ଗିଯାଇ ତୁମର କିଛି କ୍ଷତି ସାଧନ କରିପାରେ। ବଡ଼ ବଡ଼ ଝରକା, ଠିକ୍ ଅଛି, ଆଇନା, ଠିକ୍ ଅଛି, ବଡ଼ ଆଇନା ସେ ଯେଉଁ ପଡ଼ି କାଚ ଭାଙ୍ଗିଯିବାର ଚାନ୍ସ ଥାଏ, ଠିକ୍ ଅଛି। ଝରକା ଗୁଡ଼ିକ ତୁମ ଉପରେ ପଡ଼ିଯାଇପାରେ, ତେଣୁ ତୁମେ ସେଇ ସବୁ ସ୍ଥାନରୁ ଦୂରେଇ ରହିବ, ଠିକ୍ ଅଛି। ଚିମିନି ନିକଟବର୍ତ୍ତୀ ସ୍ଥାନ ଦୂରେଇ ରହିବ, ଯାହା ଚିମିନି ଯେଉଁ ନିଆଁ ଲାଗିଛି ବା ଯେଉଁ ଆମର ନିଆଁଟି ରହିଥାଏ, ସେ ମଧ୍ୟ ଜାଳି ଦେବାର ଆଶଙ୍କା ରହିଥାଏ ଏବଂ ନିଆଁ ଥିବା ସ୍ଥାନ ରହିବ ନାହିଁ, ଠିକ୍ ଅଛି। ତୁମେ କେମିତି ପ୍ରସ୍ତୁତ ରହିବ? ଠିକ୍ ଅଛି, ପ୍ରସ୍ତୁତ କେମିତି ରହିବ? ସାଙ୍ଗମାନଙ୍କ ସହିତ ତୁମେ ଆଲୋଚନା କର ଏବଂ ପଡ଼ୋଶୀମାନଙ୍କ ପାଖରେ ଏସବୁ ପହଞ୍ଚାଅ ଯେ ତୁମମାନେ ନିଆଁ ଠାରୁ ଦୂରେଇ ରୁହ, ଚିମିନି ନିକଟବର୍ତ୍ତୀ ସ୍ଥାନରୁ ଦୂରେଇ ରୁହ, ଝରକା ଓ ବଡ଼ ଆଇନା ଠାରୁ ଦୂରେଇ ରୁହ, କାଚ ବନ୍ଦେଇ ଛବି ଫଟୋ ସ୍ଥାନରୁ ଦୂରେଇ ରୁହ। ଏସବୁ ସତର୍କ ମୂଳକ ପଦକ୍ଷେପ ନେଇ ସବୁ ଲୋକମାନଙ୍କ ପାଖରେ ତୁମେମାନେ ପହଞ୍ଚେଇବ, ଏ କଥା ସିଏ କହୁଛି, ବୁଝିପାରିଲ? ହେଲା। ଏବଂ ଟେବୁଲ ବା ଡେସ୍କ ତଳେ ରହିବ, ରୋଷେଇ ଘର ସ୍ଲାବ୍ ତଳେ ରହିବ, ଘରର କୌଣସି ଭିତର କୋଣ ବା କାନ୍ଥକୁ ଆଉଜି ରହିବା ପାଇଁ ନିରାପଦ ସ୍ଥାନ ବୋଲି ତୁମେ ଲୋକମାନଙ୍କୁ ବା ପଡ଼ୋଶୀମାନଙ୍କୁ ଦର୍ଶେଇବ, ଠିକ୍ ଅଛି।
ତ ଭୂମିକମ୍ପ କେନ୍ଦ୍ରରୁ ତିନି ପ୍ରକାର ଶକ୍ତି ତରଙ୍ଗ ସୃଷ୍ଟି ହୋଇଥାଏ। କେତେ ପ୍ରକାରର? ତିନି ପ୍ରକାର ଶକ୍ତି ତରଙ୍ଗ ସୃଷ୍ଟି ହୋଇଥାଏ। ପ୍ରଥମଟି କ'ଣ? ପ୍ରାଥମିକ ତରଙ୍ଗ ବା ଅନୁଦୀର୍ଘ ତରଙ୍ଗ। ଦ୍ୱିତୀୟରେ କ'ଣ? ଦ୍ୱିତୀୟକ ତରଙ୍ଗ ବା ଅନୁପ୍ରସ୍ଥି ତରଙ୍ଗ। ତୃତୀୟରେ କ'ଣ? ଲମ୍ବ ତରଙ୍ଗ ବା ପୃଷ୍ଠ ତରଙ୍ଗ। ଠିକ୍ ଅଛି। ପ୍ରାଥମିକ ତରଙ୍ଗ, ଦ୍ୱିତୀୟକ ତରଙ୍ଗ, ଲମ୍ବ ତରଙ୍ଗ। ଠିକ୍ ଅଛି ନା? ବୁଝିପାରିଲଣି? ତିନିଟା ତରଙ୍ଗ ସୃଷ୍ଟି ହୋଇଥାଏ। ଗୋଟେ କ'ଣ? ପ୍ରାଥମିକ ତରଙ୍ଗ, ଦ୍ୱିତୀୟକ ତରଙ୍ଗ, ଲମ୍ବ ତରଙ୍ଗ ବା ପୃଷ୍ଠ ତରଙ୍ଗ। ବୁଝିହେଲା? ହେଲା। ତ ଏବେ ଆସେ କ'ଣ? ଅଗ୍ନି ଉଦ୍ଗୀରଣ ବିଷୟରେ ଆସିବା। ଅଗ୍ନି ଉଦ୍ଗୀରଣ କ'ଣ ଦେଖ ନା, ଭୂ ଅଭ୍ୟନ୍ତରରେ ଶିଳା ଅର୍ଦ୍ଧତରଳ ବା ତରଳ ଅବସ୍ଥାରେ ଅଛି ବୋଲି ଆମେ ଜାଣିଛେ। ଏଗୁଡ଼ା ଆମେ ପ୍ରଥମରେ ପଢ଼ିଛେ, ଶିଳା ଓ ଖଣିଜରେ ପଢ଼ିଥିଲେ, ମାଗମା ଫାଗମା ବିଷୟରେ ଆମେ ପଢ଼ିଛେ। ଭୂ ଅଭ୍ୟନ୍ତରରେ ଏହାକୁ ମାଗମା ବୋଲି କୁହାଯାଏ। ମାଗମା କାହା କୁହାଯାଏ ନା, ଭୂ ଅଭ୍ୟନ୍ତର ଶିଳାର ଅର୍ଦ୍ଧତରଳ ଅବସ୍ଥାରେ ରହିଛି, ସେହାକୁ ମାଗମା ବୋଲି କୁହାଯାଇଥାଏ। ମାଗମା, ଠିକ୍ ଅଛି। ହେଲା। ଭୂତ୍ୱକର କେତେକ ସ୍ଥାନରେ ମାଗମା ଗଚ୍ଛିତ ହୋଇ ରହିଥାଏ। ଏହାକୁ ମାଗମା କଠୋରୀ ବୋଲି କୁହାଯାଇଥାଏ। ହେଲା, ଠିକ୍ ଅଛି। ଏହା କ'ଣ କୁହାଯାଇଥାଏ? ମାଗମା କଠୋରୀ। ଦେଖ, ଏଇଠି ମାଗମା ଗଚ୍ଛିତ ହେଇକି ଅଛି, ଏହା କ'ଣ କୁହାଗଲା? ମାଗମା କଠୋରୀ ବୋଲି କୁହାଗଲା। ବୁଝିପାରିଲ? ମାଗମା ଯେଉଁଠି ଗଚ୍ଛିତ ହୋଇ ରହିଛି ଭୂପୃଷ୍ଠ ତଳେ, ତାକୁ କ'ଣ କୁହାଯିବ? ମାଗମା କଠୋରୀ ବୋଲି କୁହାଯିବ। ବେଳେବେଳେ ଭୂତ୍ୱକରେ ଫାଟ ବା ଦୁର୍ବଳ ସ୍ଥାନ ଦେଇ ମାଗମା ପଦାକୁ ବାହାରି ଆସେ। ଏଇଠି ଦେଖ, କହିଲା କ'ଣ? ବେଳେବେଳେ ଭୂତ୍ୱକ ଫାଟ ସୃଷ୍ଟି ହେଇଯିବ ବା କ'ଣ ହେବ ନା ଦୁର୍ବଳ ସ୍ଥାନ ଦେଇ ମାଗମା, ଦେଖ, ଏଇଟା ମାଗମା ଥିଲା, ମାଗମା ଦେଖ ଫାଟ ସୃଷ୍ଟି କରି ବାହାରକୁ ବାହାରି ଯାଇଛି। ଠିକ୍ ଅଛି, ପଦାକୁ ବାହାରି ଆସେ। ମାଗମା ସହ କଠିନ ପଦାର୍ଥ, ପ୍ରଚୁର ଜଳୀୟ ବାଷ୍ପ ଓ ବିଭିନ୍ନ ଗ୍ୟାସୀୟ ପଦାର୍ଥ ମଧ୍ୟ ପଦାକୁ ବାହାରି ଆସିଥାଏ। ଯେଉଁ ମାଗମା ବାହାରିବ, ତା ସହିତ କ'ଣ କଠିନ ପଦାର୍ଥ ମଧ୍ୟ ବାହାରି ଆସିବ, ପ୍ରଚୁର ଜଳୀୟ ବାଷ୍ପ ବାହାରି ଆସିବ, ବିଭିନ୍ନ ଗ୍ୟାସୀୟ ପଦାର୍ଥ ମଧ୍ୟ ପଦାକୁ ବାହାରିକି ଆସିଥାଏ। ଠିକ୍ ଅଛି। ଭୂପୃଷ୍ଠରେ ମାଗମାକୁ ଲାଭା ବୋଲି କୁହାଯାଇଥାଏ। ଭୂପୃଷ୍ଠରେ ମାଗମାକୁ କ'ଣ କୁହାଯାଇଥାଏ? ଲାଭା ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଲାଭା ବୋଲି। ବୁଝିପାରିଲ? ତ ଯେଉଁ ପଥ ଦେଇ ମାଗମା ପଦାକୁ ଆସେ, ତାକୁ ଗ୍ରୀବା ପଥ ବା ନିର୍ଗମ ପଥ ବୋଲି କୁହାଯାଇଥାଏ। ଦେଖ, ଏଇ ପଥ ଦେଇ ଦେଖ ମାଗମା ଯାଉଛି, ତ ଏହାକୁ କ'ଣ କୁହାଗଲା? ଗ୍ରୀବା ପଥ। ଯେଉଁ ପଥ ଦେଇ ମାଗମା ଯିବ, ତାକୁ କ'ଣ କୁହାଯିବ? ଗ୍ରୀବା ପଥ ବୋଲି କୁହାଯିବ। ଗ୍ରୀବା ପଥ। ବୁଝିହେଲା ନା ବୁଝିହେଲାଣି? ଯେଉଁ ପଥ ଦେଇ ମାଗମା ପଦାକୁ ଆସେ, ତାକୁ ଗ୍ରୀବା ପଥ ବୋଲି କୁହାଯାଏ। ଭୂପୃଷ୍ଠରେ ଥିବା ଗ୍ରୀବା ପଥ ଉପର ଅଂଶକୁ ମୁଖ ଗହ୍ୱର ବୋଲି କୁହାଯାଇଥାଏ। ହେଲା, ଭୂପୃଷ୍ଠସ୍ଥ ଯେଉଁ ଗ୍ରୀବା ପଥର ଉପର ଅଂଶ କ'ଣ କୁହାଯିବ? ମୁଖ ଗହ୍ୱର ବୋଲି କୁହାଯାଏ। ଦେଖ, ଗ୍ରୀବା ପଥର, ଏଇଟା ଗ୍ରୀବା ପଥ, ତାର ଉପର ଅଂଶ କ'ଣ କୁହାଗଲା? ମୁଖ ଗହ୍ୱର ବୋଲି କୁହାଗଲା। ଜାଣିପାରିଲ? ଜାଣିପାରିଲଣି? ଜାଣିପାରିଲ? ଉପର ଅଂଶ କ'ଣ କଲା? ମୁଖ ଗହ୍ୱର ବୋଲି କୁହାଗଲା। ତ କେତେକ କ୍ଷେତ୍ରରେ ମୁଖ ଗହ୍ୱରରୁ ନିଆଁ ବାହାରୁଥିବାର ଦେଖାଯାଇଥାଏ। ଠିକ୍ ଅଛି। ତ ଯେଉଁ ପ୍ରକ୍ରିୟାରେ ଭୂ ଅଭ୍ୟନ୍ତରରୁ ମାଗମା ସହ କଠିନ ଗ୍ୟାସୀୟ ପଦାର୍ଥ ପଦାକୁ ବାହାରି ଆସେ, ତାକୁ ଅଗ୍ନି ଉଦ୍ଗୀରଣ ବୋଲି କୁହାଯାଇଥାଏ। ତୁମକୁ ଏବେ କ'ଣ କହିଲି? ଯେଉଁ ପ୍ରକ୍ରିୟାରେ ଭୂ ଅଭ୍ୟନ୍ତରରୁ ମାଗମା ଯେଉଁ ଫାଟ ଦେଇ ବାହାରିଯିବ, ମାଗମା ସହିତ କ'ଣ କଠିନ ଏବଂ ପ୍ରଚୁର ଜଳୀୟ ବାଷ୍ପ, ବିଭିନ୍ନ ଗ୍ୟାସୀୟ ପଦାର୍ଥ ପଦାକୁ ବାହାରି ଆସିଥାଏ। ସେ ଯେଉଁ ବାହାରି ଆସିବା ଯେଉଁ ପ୍ରଣାଳୀ ଥାଏ, ଯେଉଁ ପ୍ରକ୍ରିୟା ଥାଏ, ତାକୁ ଅଗ୍ନି ଉଦ୍ଗୀରଣ ବୋଲି କୁହାଯାଇଥାଏ। ବୁଝିପାରିଲ? ଏବେ ବୁଝିପାରିଲ ଅଗ୍ନି ଉଦ୍ଗୀରଣ କାହା କୁହାଯିବ? ନା ଯେଉଁ ପ୍ରକ୍ରିୟାରେ ଭୂ ଅଭ୍ୟନ୍ତରରୁ ମାଗମା ସହ କଠିନ ଗ୍ୟାସୀୟ ପଦାର୍ଥମାନ ପଦାକୁ ବାହାରି ଆସେ, ତାକୁ ଅଗ୍ନି ଉଦ୍ଗୀରଣ ବୋଲି କୁହାଯାଇଥାଏ। ଭୂପୃଷ୍ଠରେ ଲାଭା କ୍ରମେ ଜମା ହୋଇ ଆଗ୍ନେୟ ପର୍ବତ ଓ ଲାଭା ମାଳଭୂମି ସୃଷ୍ଟି ହୋଇଥାଏ। ଠିକ୍ ଅଛି। ଭୂପୃଷ୍ଠରେ ଲାଭା କ୍ରମେ କ୍ରମେ ଜମା ହେବ ଏବଂ ଆଗ୍ନେୟ ପର୍ବତ ବା ଲାଭା ମାଳଭୂମି ସୃଷ୍ଟି ହୋଇଥାଏ। ବୁଝିପାରିଲ? ଠିକ୍ ଅଛି ନା ନାଇଁ କୁହ? ବୁଝିପାରିଲ? ସମସ୍ତେ ବୁଝିପାରୁଥିବ ବୋଲି ମୋର ଆଶା। ଠିକ୍ ଅଛି। ତ ଆଜି ପାଇଁ ପିଲାମାନେ କ୍ଲାସ୍ ଏତିକି ରଖିବା। ଠିକ୍ ଅଛି। ୟା ପରବର୍ତ୍ତୀ କ୍ଲାସ୍ରେ କ'ଣ ପଢ଼ିବା? ଭାଙ୍ଗ ଓ ସ୍ତରଚ୍ୟୁତି ବିଷୟରେ ପଢ଼ିବା। ଠିକ୍ ଅଛି। ଆଜି ପାଇଁ ଏତିକି କ୍ଲାସ୍ ରଖିବା। ୟା ପରବର୍ତ୍ତୀ କ୍ଲାସ୍ରେ ଭାଙ୍ଗ ଓ ସ୍ତରଚ୍ୟୁତି ବିଷୟରେ ପଢ଼ିବା। ତ ଯଦି କ୍ଲାସ୍ଟି ଭଲ ଲାଗିଛି ପିଲାମାନେ ନା, ତ ଲାଇକ୍ ଗୋଟେ ହେଇଯାଉ ନା, ଲାଇକ୍ ଗୋଟେ ହେଇଯାଉ, ସେୟାର ଗୋଟେ ନିଶ୍ଚିତ କରିବ। ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ସମସ୍ତେ ପାଠର ଅଂଶଗ୍ରହଣ କରିପାରିବେ। ଠିକ୍ ଅଛି। ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ଠିକ୍ ଅଛି ପିଲାମାନେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। Thank you.